ବରଗଡ଼ ଜିଲ୍ଲା ଅନ୍ତର୍ଗତ ପାଇକମାଳ ବ୍ଲକ ମଣ୍ଡୁସିଲା ଗ୍ରାମରେ 52 ବର୍ଷ ବୟସ୍କ ଚାଷୀ ଦିବ୍ୟ କୁମାର ସାହୁଙ୍କ ଆଜି ହୃଦଘାତରେ ମୃତ୍ୟୁବରଣ କରିବା ଘଟଣା ପ୍ରଚାରିତ ହେବା ପରେ ଶତାଧିକ ଚାଷୀ ମଣ୍ଡୁସିଲା ଧାନ ମଣ୍ଡିରେ ଏକଜୁଟ ହୋଇ ସ୍ୱର୍ଗତ ସାହୁଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସ୍ୱର୍ଗତ ସାହୁ ସରକାରଙ୍କ ଠାରୁ ଟୋକନ ପାଇବା ପରେ 100 କୁଇଣ୍ଟାଲ ଧାନ ମଣ୍ଡୁସିଲା ମଣ୍ଡିରେ ବିକ୍ରି ପାଇଁ ଜମା ହୋଇଥିଲା। ମଣ୍ଡୁସିଲ ମଣ୍ଡିରେ ପାଖାପାଖି 60,000 ବସ୍ତା ଧାନ ପଡ଼ି ରହିଥିବା ବେଳେ ମିଲର୍ସମାନେ ଧାନ ଉଠାଉନଥିବାରୁ ବାରମ୍ବାର ମଣ୍ଡିକୁ ଦୌଡ଼ି ଦୌଡ଼ି ଶ୍ରୀ ସାହୁ ହତାଶ ହୋଇଯାଇଥିଲେ। ଶେଷରେ ଆଜି ଦିବ୍ୟ କୁମାର ସାହୁ ହୃଦଘାତର ମୃତ୍ୟୁ ହେବା ଘଟଣା ଚାଷୀଙ୍କ ମହଲରେ ଶୋକର ଛାୟା ଖେଳାଇ ଦେଇଛି। ଶ୍ରଦ୍ଧାଞ୍ଜଳି ସଭାରେ ପୂର୍ବତନ ବିଧାୟକ ତଥା ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ସଭାପତି ଶ୍ରୀ ପ୍ରଦୀପ ପୁରୋହିତ ଉପସ୍ଥିତ ହୋଇ ସ୍ୱର୍ଗତ ସାହୁଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଦେବା ସହ ଓଡ଼ିଶାରେ ବର୍ତ୍ତମାନ ଏକ ହୃଦୟହୀନ ସରକାର ଶାସନ ଚାଲିଛି ବୋଲି କ୍ଷୋଭ ପ୍ରକାଶ କରିଥିଲେ।
ମୋ ନାଁ ମାନଭଞ୍ଜନ କୁଁୱର, RMC Padampur ମୁଇଁ କର୍ମଚାରୀ, ମାଣ୍ଡୁସିଲ ମାର୍କେଟ ୟାର୍ଡ଼ର ଇନଚାର୍ଜ। ଇନ ଆମର ରେକର୍ଡ଼ ହିସାବେ 39,912 ପ୍ୟାକେଟ୍ 339 ଜଣଙ୍କ ଚାଷୀର ପଡ଼ିଛି ଟୋକନରେ। ବର୍ତ୍ତମାନ 40,000 କୁଇଣ୍ଟାଲ ଆମର ପଳେଇଗଲାନ। ଇନ ଯେନ୍ ପଡ଼ିଛିଟା ସେତ୍କି। ଆଉ ଯେନ୍ ଟୋକନ୍ ମାନେ ଉଡ଼ିଯିବାର ଉପରେ ହଉଛେ, ସେଟାକେ ସେଫ୍ ଫେଫ୍ କରି କରି ଯେନ୍ଟା ଟ୍ୟାଗ୍ ଫ୍ୟାଗ୍ ଥିଲା, ଆମେ 17 ତାରିଖ ପର୍ଯ୍ୟନ୍ତ ସେଟା କରିଦେଇଛୁଁ ଚାଷୀମାନଙ୍କଟା। ଆଉ 21 ତାରିଖରେ ବହୁତ ଚାଷୀର ଅଛନ୍, 60 65 ଜଣକ। ମାନେ ସେଟା ଟ୍ୟାଗ୍ ଯଦି ନି ହେଲା ବେଲେ ଆଉ କିଛି କରିନି ହୁଏ। ତ ଇନୁ ସବୁ ଆମର ଆସିଥିଲେ ସ୍କ୍ୱାଡ଼ ପାର୍ଟି, ସବୁ ଦେଖିକରି ଇଏ କରିକରି ସବୁ ନେଇଯାଇଛନ୍। ସେମାନେ ସବୁ ଚାଷୀମାନଙ୍କର ଟୋକନ୍ ନମ୍ବର, କେତେ ପ୍ୟାକେଟ୍, ସେମାନଙ୍କର ସବୁ ଦିଆ ହେଇଛେ। ଆଉ ସେଟା ତ ଇହାଚିନି ଆମର ଅଫିସର ଉପର ଲେଭେଲରେ ସବୁ ଅଛେ, ସେନୁ ଯେନ୍ଟା ଆସ୍ବା ସେ ହିସାବରେ ଟ୍ୟାଗ୍ ଫ୍ୟାଗ୍ ଦେଲେ ଧାନ ଯିବା।
ମୋର୍ ନାଁ ଲଲିତ ଜଗତ, ମୁଇଁ ମାଣ୍ଡୋସିଲ ଗାଁର ଜଣେ ଚାଷୀ। ବହୁତ ଦୁଃଖର କଥା, ବହୁତ ଦିନ ଧରିକରି ଆମର ମଣ୍ଡିରେ ବହୁତ ଧାନ ପଡ଼ିଛେ ଆଉ ଧାନଟା ଉଠି ନାଇଁ ପାରବାର୍। ତ ସରକାର ତୁରନ୍ତ ଇତାର ପ୍ରତି ଗୋଟେ ପଦକ୍ଷେପ ନେବାର ଜରୁରୀ ଏ। ଆଉ ବହୁତ ଦୁଃଖର କଥା ଯେ ମାଣ୍ଡୋସିଲ ଗାଁର ଯାହାର ନାଁ ହଉଛେ ଦିବ୍ୟକିଶୋର ସାହୁ ଆଉ ଦିବ୍ୟ କୁମାର ସାହୁ, ଆଉ ତାଙ୍କର ଡାକବାର ନାଁ ହଉଛେ ହାଡ଼ୁ। ବହୁତ ଦୁଃଖର ଘଟଣା ଯେ ଇ ତାଙ୍କର ଧାନ ମଣ୍ଡି ଇନ ତାଙ୍କର 100 କୁଇଣ୍ଟାଲ ଧାନ ପଡ଼ିଛେ ଆଉ ସେ ସବୁ ଚିନ୍ତା କରି କରି ସେ ତାପରେ ହାର୍ଟ ଆଟାକ୍ରେ କାଲି ରାତିରେ ଠିକ୍ 12ଟାରେ ତାଙ୍କର ମୃତ୍ୟୁବରଣ ହେଇଛେ, ଯେନ୍ଟାକି ବହୁତ ଦୁଃଖର କଥା, ଯେନ୍ଟାକି ଆଜି ଆମେ ସମସ୍ତେ ଇନ ଚାଷୀମାନେ ବସିଛୁଁ ଆଉ ତାଙ୍କର ଦୁଃଖର ବିଷୟ ବି ଚିନ୍ତା କରୁଛୁଁ। ତ ସରକାର ଇତାର ପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର ସାଙ୍ଗେ ସାଙ୍ଗେ ଜଲ୍ଦି ଧାନ ତୁରନ୍ତ ଇ ମଣ୍ଡିରୁ ଉଠାବାର ଲାଗି ଚେଷ୍ଟା କରୁନ୍। ଏଥିଲାଗି ଆମର ଯେତ୍କି ଚାଷୀ ଅଛୁ, ଆମେ ତୁରନ୍ତ ସରକାରକେ ଇତାର ପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ନେବାର ଲାଗି ଆମେ ଦାବି କରୁଛୁଁ।
ପଦ୍ମପୁର ଉପଖଣ୍ଡରେ ପ୍ରତି ମଣ୍ଡିରେ ଏକ ମାସ ହେଲା ଲକ୍ଷ ଲକ୍ଷ ବସ୍ତା ଧାନ ପଡ଼ି ରହିଛି। ଧାନ ବିକ୍ରି ହେଉନଥିବାରୁ ଚିକିତ୍ସା, ଟ୍ରାକ୍ଟରମାନଙ୍କ କିସ୍ତି ସୁଝିବା, ପୁଅ ଝିଅମାନଙ୍କ ପାଠପଢ଼ା, ବିଦ୍ୟୁତ ବିଲ୍ ଦେବା କ୍ଷେତ୍ରରେ ଚାଷୀମାନେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି ବୋଲି ଶ୍ରୀ ପୁରୋହିତ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଚାଷୀ ଧାନକୁ 8ରୁ 9 କେଜି କଟନୀ ଛଟନୀ ବସ୍ତା ସୁତୁଲି ଟ୍ରାନ୍ସପୋର୍ଟେସନ ନାଁରେ ମିଲର୍ସମାନେ ଚାଷୀଙ୍କଠାରୁ କୋଟି କୋଟି ଟଙ୍କା ଶୋଷଣ କରି ମାଲେମାଲେ ହେଉଛନ୍ତି। ମିଲର୍ସମାନଙ୍କ ପ୍ରତି ଅହେତୁକ ଅନୁକମ୍ପା ଦେଖାଉଥିବା ଓଡ଼ିଶା ସରକାର ଚାଷୀଙ୍କ ପ୍ରତି ଦରଦହୀନ ଆଚରଣ ପ୍ରଦର୍ଶନ କରିବା ଦୁର୍ଭାଗ୍ୟଜନକ ବୋଲି ଶ୍ରୀ ପୁରୋହିତ ମତବ୍ୟକ୍ତ କରିଥିଲେ। ଧାନ ମଣ୍ଡିରେ ଅନୁଷ୍ଠିତ ଏହି ଚାଷୀ ଶ୍ରଦ୍ଧାଞ୍ଜଳି ସଭାରେ ଚାଷୀ ସର୍ବ ଶ୍ରୀ ମହମ୍ମଦ ହାନିଫ, ରାଧାମୋହନ ପୁରୋହିତ, ଚନ୍ଦ୍ରଶେଖର ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ପଦ୍ମପୁର ନିରୋଜ କୁମାର ପାଣିଙ୍କ ରିପୋର୍ଟ, ସେମେ ଲାଇଭ୍।